ଅବସରପ୍ରାପ୍ତ ନିୟମିତ କର୍ମଚାରୀଙ୍କୁ ପେନ୍ସନ୍ ବିଚାର ନିମନ୍ତେ କ୍ରିୟାନୁଷ୍ଠାନ କମିଟି ତରଫରୁ ମହାମହିମ ରାଷ୍ଟ୍ରପତି ଓ ମହାମାନ୍ୟ ରାଜ୍ୟପାଳଙ୍କୁ ଆବେଦନପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ ତରଫରୁ ଏକ ପତ୍ର ଡିଏଲ୍ଆର୍, ଏନ୍ଏମ୍ଆର୍, ଜେସି ଆଦି ତିନୋଟି ବର୍ଗର କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ରେଜୁଲେସନ୍ ପ୍ରକାଶ କରିଥିଲେ। ଏହି ବର୍ଗର କର୍ମଚାରୀଙ୍କ ମଧ୍ୟରୁ ଅର୍ଥ ବିଭାଗ ଜେସି କର୍ମଚାରୀଙ୍କୁ ପେନ୍ସନ୍ ଦେବା ସର୍ଭେରେ 2018 ମସିହାରେ ଭିନ୍ନ ଆଉ ଏକ ରେଜୁଲେସନ୍ ପ୍ରକାଶ କରିଥିଲେ। ଏହା 15 ମେ 1997ର ମୂଳ ରେଜୁଲେସନରୁ ଜେସି ବର୍ଗର କର୍ମଚାରୀଙ୍କୁ ବାଦ୍ ଦିଆଗଲା। କିନ୍ତୁ ଜେସି ବର୍ଗର କର୍ମଚାରୀମାନେ 15 ମେ 1997 ମୂଳ ରେଜୁଲେସନର ନୀତି ନିୟମ ଅନୁଯାୟୀ ସ୍ଥାୟୀ ନିଯୁକ୍ତି ଓ ପେନ୍ସନ୍ ପାଇବେ ବୋଲି ଅର୍ଥ ବିଭାଗ 4 ଏପ୍ରିଲ 2007ରେ ଏକ ପତ୍ରରେ ସ୍ପଷ୍ଟୋକ୍ତି କରିଛନ୍ତି। ମାତ୍ର ସେତିକି ନୁହେଁ, ଜେସି କର୍ମଚାରୀଙ୍କ ପ୍ରଶାସନିକ ରାଜସ୍ୱ ବିଭାଗ 2020 ମସିହାରେ ପ୍ରକାଶ କରିଥିବା ମାର୍ଗଦର୍ଶିକାରେ ଉଲ୍ଲେଖ ରହିଛି ଯେ 15 ମେ 1997ର ନିୟମ ଅନୁସାରେ ନିୟମିତ ନିଯୁକ୍ତି ପାଇବେ ଓ ପେନ୍ସନର ସୁବିଧା ମଧ୍ୟ ପାଇବେ। 2005 ପରେ ନିଯୁକ୍ତି ୱାର୍କ ଚାର୍ଜର କର୍ମଚାରୀ ମଧ୍ୟ ଏହି ସୁବିଧାରୁ ବାଦ୍ ପଡ଼ିବେ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏହି ନିୟମ ଆଧାରରେ 12 ଏପ୍ରିଲ 1993 ପୂର୍ବରୁ ଏନ୍ଏମ୍ଆର୍ ଭାବରେ କାର୍ଯ୍ୟ କରି ଆସିଥିବା ଚାକିରି ସମୟକୁ ଯୋଗ୍ୟତା ସେବା ଓ ୱାର୍କ ଚାର୍ଜର ଚାକିରି ସମୟକୁ ସାମିଲ କରି ପେନ୍ସନ୍ ପାଇବା ସପକ୍ଷରେ ଆଦେଶ ଦେଇଛନ୍ତି। ଏହି ଆଦେଶ ମଧ୍ୟ ସରକାର କାର୍ଯ୍ୟକାରୀ କରିଛନ୍ତି। ତେବେ ମାନ୍ୟବର ହାଇକୋର୍ଟ ଜି ବାଲକ୍ରିଷ୍ଣନ ଏବଂ ଏହିପରି 122ଟି ମକଦ୍ଦମାକୁ ବିଚାର କରି 2023 ଓ 2024 ମସିହାରେ ଆବେଦନକାରୀମାନେ ପେନ୍ସନ୍ ପାଇବା ସପକ୍ଷରେ ଦେଇଥିବା ଆଦେଶକୁ ଓଡ଼ିଶା ସରକାର ମାନ୍ୟବର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରି ଏସ୍ଏପି ଜରିଆରେ ଅପିଲ କରିଥିଲେ। ମାନ୍ୟବର ସୁପ୍ରିମକୋର୍ଟ 24 ଜୁଲାଇ 2025ରେ ଓଡ଼ିଶା ସରକାରଙ୍କ ସମସ୍ତ ଏଲ୍ଏଲ୍ପିକୁ ରଦ୍ଦ କରିଛନ୍ତି। ବିଚାରଯୋଗ୍ୟ ନୁହେଁ ଦର୍ଶାଇ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଆଦେଶକୁ କାୟମ ରଖୁଛନ୍ତି। ଓଡ଼ିଶା ସରକାରଙ୍କ ଅଧୀନରେ ଉପରୋକ୍ତ ବର୍ଗର ଗରିବ କର୍ମଚାରୀମାନେ 35ରୁ 42 ବର୍ଷ ସେବା ଦେଇଛନ୍ତି। ସେବାଯୋଗ୍ୟ ଗରିବ ବର୍ଗର ଅବସରପ୍ରାପ୍ତ କର୍ମଚାରୀଙ୍କୁ ଲୋକପ୍ରିୟ ବିଜେପି ସରକାର ପେନ୍ସନ୍ ନ ଦେଇ ପରିଣତ ବୟସରେ ସେମାନେ କେମିତି ବଞ୍ଚିବେ ବିଚାର ନ କରି ପେଟକୁ ନାତ ମାରୁଛନ୍ତି। ଗରିବ କର୍ମଚାରୀମାନେ ଶେଷ ଜୀବନରେ ବଞ୍ଚିବାର ରାହା ନେଇ ଭାରତର ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମହାମହିମ ରାଜ୍ୟପାଳ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପେନ୍ସନ୍ ବିଚାର ନିମନ୍ତେ କ୍ରିୟାନୁଷ୍ଠାନ କମିଟି ତରଫରୁ ଆବେଦନ କରିଛନ୍ତି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମହାନୁଭବ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜରିଆରେ ସୂଚିତ କରୁଛୁ ଯେ ବଞ୍ଚିବା ପାଇଁ ପେନ୍ସନ୍ ପାଇବାର ସୁବିଧା ସରକାର ଘୋଷଣା ନ କଲେ 2 ମାସ ମଧ୍ୟରେ ଜେସି କର୍ମଚାରୀଙ୍କୁ ପେନ୍ସନ୍ ଦେଇଛ, ଆମକୁ ଦିଅ ହକ୍ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଦିବାରାତ୍ର ଅନଶନରେ ବସିବୁ। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ସଂଯୋଜକ ଗଗନ ଭଞ୍ଜ, ସଭାପତି ଗିରୀଶ ନନ୍ଦ, ସାଧାରଣ ସମ୍ପାଦକ ଅରୁଣ ପରିଡ଼ା ଓ ଅନ୍ୟ କର୍ମଚାରୀଙ୍କ ମଧ୍ୟରେ ଦିଲ୍ଲୀପ ଭୂୟାଁ, ବଳରାମ ନାୟକ, ଅଶ୍ୱିନୀ ବିଶ୍ୱାଳ, ସରୋଜ ଦାସ, କୃଷ୍ଣ ପଣ୍ଡା, ନାରାୟଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।